ଏଭ୍ରିୱାନ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ବୁଧବାର, ଆଉ ଏଇଟା ଟାଇମ୍ ହଉଛେ 3:30, 4 ବଜିଥିବାନ। ହଁ, 4 ବଜି, 4:05 ହେଇଛେ। ତାପରେ ଆଜକା ମୁଇଁ ଦେଶୀ କୁକୁଡ଼ା ମାଂସର ରେସିପି ସେୟାର କରବି। ମୋର୍ ଭିଡ଼ିଓ ପୁରା ଦେଖିବେ। ଯଦି ରେସିପି ଭଲ୍ ଲାଗଲା ହେଲେ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ମାଂସର୍ ଲାଗି ଏଇଟା ପାତଲ ପିଆଜ, ଅଦା, ଲେସୁନ୍ ଏଇଟା ରେଡ଼ି କରୁଛେଁ। ପିଆଜ କାଟୁଛେଁ, ଅଧା ପେଷ୍ଟ ବନାବାର୍ ଲାଗି ଦଉଛେଁ ଆଉ ଅଧା ଭାଜବାର୍ ଲାଗି। ଏଇଟା ଦେଖୁନ୍, ଦୁଇଟା ମିର୍ଚା ବି କାଟିକିନା ଲଗାବି। ଏଇଟା ଅଦା ଛୁଲୁଛେଁ। ତ ଛୁଆ ପିଲା ଲାଗି ଟିକେ ଟାଇମ୍ ହିସାବେ ଭଲସେ ରାନ୍ଧି ବାଢ଼ି ନି ହୁଏ ବେଲେ ଟାଇମ୍ ଦେଖିକିରା ଘିର୍ ଘିର୍ ଉସରାସି ଆଉ ମୌକା ଦେଖିକିନା କାମ ବୁତାଟା କରିଦେଇଥିସି। ଏଇଟା ବେଲେ ଆଘୁନୁ ଏଇଟା ରେଡ଼ି କରୁଛେଁ। ବାଟି ବଟା କରି ରଖିଦେଇଥିଲେ ରାନ୍ଧବାରଟା ଯେତେବେଲେ ହେଲେ ଷ୍ଟାର୍ଟ କରବି ନ କହିଲି। ଆଉ ଏଇଟା ଯେତେବେଲେ ଫିରିଥିଲି ଏଟା କରଲି। ତାପରେ ଗ୍ରାଇଣ୍ଡର ଥିଟା ବାଟିଦେବି। ଲାଇନ୍ଟା ଖାଲି ଆଉଛେ ଯାଉଛେ। ଏଇଟା ମୁଇଁ ଏଖେନ୍ ଥରେ ବାଟିଦେବି। ଆଉ ଏଇଟା ମୋର୍ ସର୍ଦି ଲାଗି ଏଛେନ୍ ତକ୍ ବି ଭଲ୍ ନିହା ଲାଗେ। ମୋର୍ ଟଣ୍ଟି ନାକଟା ଖରଖରଉଛେ ନ, ଆବାଜଟା ବି ପୁରା ଭଲ୍ ନି ହେବାର୍। ଦେଖୁନ୍, ଏଇଟା ମୁଇଁ ବାଟି ସାରଲି। ସିଆଡ଼େ ଆମର୍ ମୁନୁ ବାବୁ ଚଘି ଗଲାନ। ଗ୍ରାଇଣ୍ଡର ଚଲେଇ ଦେବାର୍ ବେଲାନି ତାର୍ ଟିକେ ବି ନି ଡରେ। ତାପରେ ଦେଖୁନ୍, ଏଇଟା କଢ଼େଇ ତପେଇଦେଲି। ତାପରେ ଏଇଟା ଜିରା ସେରସୁ ପୁଟନା ଦେଲି ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା। ଆଉ ଦୁହି ଛୁଆ ଖାଇବେ, ହେଥିର୍ଲାଗି ମୁଇଁ ମିର୍ଚା ବି ନି ଦେଇ, ଟିକେ ଟିକେ ଦେଇଛେଁ। ତାପରେ ଦେଖୁନ୍, ଏଇଟା ପିଆଜ ଭାଜିଦେବି ଏଛେନ୍। ପିଆଜକେ ଲାଲ ହେବାର୍ ଲାଗି ଦେବି। ଟିକେ ଲାଲ ହେଇଯିବା ହେଲେ ତାର୍ ଫ୍ଲେଭରଟା ଭଲ୍ ଆଏସି। ତାପରେ ଏଇଟା ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ତେଲ ଥି ଭାଜିଦେବି ଏଟାକେ। ତାପରେ ଇ ତେଲ ଥିନ ହଳଦୀ ମସଲା ବି ଲଗେଇଦେବି ଆଉ ଟିକେ ଭାଜିଦେବି ଭଲସେ। ତାପରେ ଦେଖୁନ୍, ହଳଦୀ, ମିଟ୍ ମସଲା, ଏଇଟା ଗରମ ମସଲା, ଏଇଟା ଜିରା ପାଉଡ଼ର। ତାପରେ ଏଇଟା ମିର୍ଚା ଟିକେ, ବେଶୀ ନି ଲଗାବାର୍ ବି ମିର୍ଚା, ଦୁହି ଛୁଆ ଖାଇବେ ବୋଲି। ଆଉ ଇ ତେଲ୍ ଥି ଏନ୍ତା ଦେଲେ ଟିକେ କଲର୍ ଆଏସି, ହେଥିର୍ ଲାଗି ତେଲ୍ ଥି ପହିଲେ ଏଇଟା ମସଲା କଷି ଦଉଛେଁ। ଭଲସେ ଭାଜିଦେବି ଏଛେନ୍। ଆଉ ଘାଏ ଘାଏ ମାଂସକେ ଭାଜ୍ସି ଆଉ ଦିନେ ଦିନେ ମସଲାକେ ବି କଷିକିରା ମାଂସକେ ଝପେଇ ଦେଲେ ବଢ଼ିଆ। ନୂଆ ନୂଆ ଭେରାଇଟି କରବାର୍ କଥା ଯେ ନି କରି ହେଲେ। ତାପରେ ଏଇଟା ଦେଖୁନ୍, ଟମାଟର ଦେଇଦେଲି ଆଉ ଟିକେ ପାନି ଦେଇଦେବି, ସେଠି ସିଝବା ଭଲସେ। ଦେଖୁନ୍, ସିଆଡ଼େ ଆମର୍ ମୁନୁ ବାବୁ ବି ପଲେଇ ଆଇଛେ। ପାଏନ୍ ଥି ବୁଲବା ଏଛେନ୍। ହେନେ ବାଲ୍ଟିନେ ପାଏନ୍ ପିଇବାର୍ ଲାଗି ରଖିଛେଁ, ସେ ଖାଲି ପାଏନ୍ ଥି ବୁଥି ଦଉଛେ। ତାପରେ ଦେଖୁନ୍, ମସଲା ଥି ତେଲ୍ ଟିକେ ଟିକେ ବାହାରଲାନ। ଆଉ ମସଲା ଯେତେବେଲେ କଷୁଥିବେ କିନି, ଏନ୍ତା ପାତଲ୍ ଗୁରାକେ କେଚି କେଚା ଦବ ପୁରା ଆଉ ଭଲସେ ତାର୍ ତେଲ୍ ବାହାରବାର୍କେ ଦେବେ ବେଲେ ତାର୍ ମସଲାଟା ଭଲସେ ଟିକେ ଭଜେଇ ଯାଏସି ଆଉ ତାର୍ କହର୍ଟା ବି ଭଲ୍ ଆଏସି, ଭଲସେ ଟିକେ କଷବ ବୋଲେ। ତାପରେ ଏଇଟା ନୁନ୍ ଦେଲି, ସବୁ ଲଗେଇଦେଲି ନୁନ୍। ଆଉ ତାପରେ ଆଉ ଟିକେ ଭଲସେ ପୁଡ଼େଇଦେଲି ମସଲାକେ। ଦେଖୁନ୍, ସବୁ ତେଲ୍ ବାହାରି ପଡ଼ଲାନ। ତେଲ୍ ଯେତେବେଲେ ବାହାରି ଯିବା କି ଜାନବ ଯେ ମସଲା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ସବୁ ତେଲ୍ ବାହାରି ଯାଇଛେ ପୁରା। ଆଉ ଏଇଟା ଦେଶୀ ମାଂସ, ଟିକେ ତେଲ୍ ଦେଇକରି ମସଲା ଆଇନ୍ ଟିକେ ନି ଭାଜିଲେ ଭଲ୍ ନି ଲାଗେ, ତାର୍ କଲର୍ ନି ଆସେ। ଦେଖୁନ୍, ପୁରା 20 ମିନିଟ୍ କେତେ ପୁରା ମସଲା କଷିଛେଁ ଖାଲି।
ଆଉ ତାପରେ ଏଇଟା ଦେଖୁନ୍, କେଜେ ହେଇଯିବା ମାଂସଟା। ତାପରେ ଟିକେ ସେ ଥାଲିକେ ଧୋଇକିରା ପାଣିଟା ଲଗେଇଦେବି। ସେ ପାଣିଟା ନି ଲଗେଇନ, ରଖିଦେଇଛେଁ, ପଛେ ଲଗାବି କହିଲି। ଏଥି ତ ଏଖେନ୍ ନୁନ୍ ଦେଇଛେଁ ବୋଲେ ପାଏନ୍ ବାହାରବା ବେଲେ ନି ଲଗାଏ କହିଲି, ଆଉ ନି ଲଗାଲି। ଦେଖୁନ୍, ଏଇଟା ସବୁଆଡ଼େ ଘାଣ୍ଟିକିରି ଖାପି ଦେବି ଏଛେନ୍। ସେ ଥାଲିର୍ ପାଏନ୍ଟା ଏଛେନ୍ ଦେଇଛେଁ ଟିକେ ଜଷ୍ଟ। ତାପରେ ଦେଖୁନ୍, ଏଇଟା ସିଝେଇ ଦେଲି ପୁରା, ଦୁଇଥର କେତେ ଘାଣ୍ଟିଥିଲି ନ, ବଢ଼ିଆ କହରି ଯାଉଥିଲା ଦୁଇଥର ଘାଣ୍ଟଲି କି। ତାପରେ ଦେଖୁନ୍, ଏଇଟା ସାରୁ ଦୁଇଟା ଲଗେଇଛେଁ ଛୋଟ ଛୋଟଟା। ଆଉ ଦେଶୀ ମାଂସ ଥି ଟିକେ ସାରୁ ଦେଇଥିଲେ ଟିକେ ତାର୍ ଝୋଲଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ସିଝଲାନ କି ନି କହିଲି, ଏଟା ଚେକ୍ କରୁଛେଁ। ସାଙ୍ଗେ ସାଙ୍ଗେ ସାରୁକେ ନି ଦେଇ, ଦୁଇ ତିନି ଥର ଘାଣ୍ଟି ସାରିଛେଁ, ମାଂସଟା ଟିକେ ସିଝିଛେ, ତାପରେ ସାରୁଟା ଦେଇଛେଁ। ନାହେଲେ ସାରୁଟା ପୁରା ବିଲି ଯିସି, ଆଉ ବିଲି ଗଲେ ଏତେ ଟିକେ ଭଲ୍ ନି ଲାଗେ, ମାନେ ଖୁବ୍ ସାରୁ ବହଲିଆ ଝୋଲ୍ ହେଇଯିବା, ସେଥିର୍ ଲାଗି। ତାପରେ ଦେଖୁନ୍, ଏଇଟା ଅଧା ସିଝିଥିଲା, ସାରୁକେ ଲଗେଇଛେଁ, ଯେନ୍ତାକି ସେ ସାରୁଟା ଗୋଲ ଗୋଲ ଗୁଟା ଗୁଟା ଥିବା ବୋଲିକିରି। ତାପରେ ମୁଇଁ ଏଇଟା ଚେକ୍ କରୁଛେଁ ସିଝଲାନ କିନି ବୋଲି, ବାକି ସିଝଲାନ। ଦେଖୁନ୍, କେତେ ସୁନ୍ଦର ମହକି ଯାଉଥିଲା। ଆଉ ଇଟା ନା ବହୁତ ଦିନର ବାଦ ଦେଶୀ ମାଂସ ଆନିଥିଲୁ। ଛୋଟ ବାବୁ ଯେତେବେଲେ ମୋର୍ ପେଟେ ଥିଲା, ସେତେବେଲେ ଖାଇଥିଲି ଥରେ ଦୁଇଥର। ତାପରେ ଏଇଟା 2 ବରଷର ବାଦ ଏଇଟା ଆନିକିରି ଏଇଟା ଖାଇଛୁଁ, ଖାଇମୁ। ତାପରେ ଏଇଟା ଆମର୍ ବଡ଼ ବାବୁର୍ ଲାଗି ଚିକେନ୍ ଲେଗ୍ ପିସ୍ ଦୁଇଟା ବନେଇ ଦେଇଛେଁ। ଆଉ ଗୋଡ଼ ଆଉ କାଣା ସେଟା ଗୋଡ଼ ଆଉ ଚିପଟା କଲଜା ବହରେଇ ଦେଇଛେଁ, ଆମର୍ ବଡ଼ ବାବୁ ଏଇଟା ଖାଇବା ବୋଲିକିନା। ଦେଖୁନ୍, ଆଉ ଏଇଟା ତାର୍ ବାପା ବି ଖାଇବେ ବୋଲିକିରି ମୁଇଁ ଟିକେ ଉଲଚି ଦେଇଛେଁ। ଦେଖୁନ୍, ତାପରେ ଗୁଟେ ମଗ୍ ପାଏନ୍ ଦେଇଦେଲି, ଆଉ ଟିକେ ସିଝବା ବୋଲିକିରି ଆଉ ଅଧା ମଗ୍ ଦେଇଛେଁ ପାଏନ୍। ହେଇ ବତରେ ଟିକେ ଡବକବା, ତାପରେ ଉତରାବି ସେଇ ସଜରେ ଦେଖିକିନା, ହେଥିର୍ଲାଗି ଆଉ ଟିକେ ପାଏନ୍ ଦେଲି। ତାପରେ ଖାପି ଦେବି ଆଉ ସିଝବାର୍କେ ଦେବି ଟିକେ, ଅଏନ୍ ଟିକେ ଡବକବା ବୋଲେ ତାପରେ ହେଇଯିବ। ଆଉ ଆପଣମାନେ କେନ୍ତା ରାନ୍ଧସନ୍? ମୁଇଁ ଯେନ୍ତା ଜାନ୍ଲି ହେନ୍ତା ରାନ୍ଧଲି। ତ ଦେଖୁନ୍, ଏଇଟା ଡବକି ଗଲାନ ଆଉ ତେଲ୍ ଗୁରା ପୁରା ବାହାରି ପଡ଼ିଛେ। ତାପରେ ଏଇଟା ଧନିଆ ପତର ଟିକେ ଥିଲା, ସୋମବାର ବଜାର ନୁ ଆଣିଥିଲି, ଲଗେଇଦେଲି। ଆଉ ଏଇଟା ଘାଣ୍ଟି ଦେଲି। ତ ଦେଖୁନ୍, ହେଇଗଲା ଦେଶୀ କୁକୁଡ଼ା ମାଂସ ରେସିପି ରେଡ଼ି। କେତେ ସୁନ୍ଦର କଲର୍ ଆସିଛେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଖାଲି ନୁନ୍ ଟିକେ ନି ଲାଗି, ଖାଇଲା ବେଲେ ଲଗାଲୁ। ଆଉ ଆମର୍ ଖାଇବାର୍କେ ଲେଟ୍ ହେଇଗଲା, 9:30 ନୁ ଉପରେ ହେଇଗଲା ବେଲେ ଭିଡ଼ିଓ କରି ନି ପାରଲି। ଆଉ ଏଇଟା ଦେଖୁନ୍, ଆମର୍ ମୁନୁ ବାବୁ ଥଣ୍ଡା ଆନିକିରି ତାର୍ ଚିକେନ୍ ଲେଗ୍ ପିସ୍ ଖାଉଛେ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ।